ପ୍ରଥମ ଥର ପାଇଁ ବାଲେଶ୍ୱରରେ ହାଇ ଆଲର୍ଟ ରାମନବମୀରେ। ରାମନବମୀରେ ଶ୍ରୀରାମ ସେନା ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା। ସେଇଭଳି ଭାବରେ ନୀଳଗିରିରେ ମଧ୍ୟ ଆଜି ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି। ସମଗ୍ର ଦେଶରେ ଆଜି ରାମନବମୀ ବେଶ ଧୁମଧାମରେ ପାଳନ କରାଯାଉଛି। ସେଥିମଧ୍ୟରୁ ନୀଳଗିରି ମଧ୍ୟ ବାଦ ପଡ଼ିନାହିଁ। ଆଜି ଅପରାହ୍ନ 5 ଘଟିକାରେ ନୀଳଗିରି ଜଗନ୍ନାଥ ମନ୍ଦିରଠାରେ ଶହ ଶହ ଶ୍ରୀରାମ ସେନା ଓ ନେତା କର୍ମୀମାନେ ଏକଜୁଟ ହୋଇଥିଲେ। ପରେ ପରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେଠାରେ ପହଞ୍ଚିବା ପରେ ଉକ୍ତ ଶୋଭାଯାତ୍ରା ସହର ପରିକ୍ରମା କରି ଡାକ୍ତରଖାନା ନିକଟରେ ସମାପନ ହୋଇଛି। ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ହେଲେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିଲା, ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟୁ। ସେଇଭଳି ଭାବରେ ବାଲେଶ୍ୱର ସହରରେ ମଧ୍ୟ ଆଜି ହାଇ ଆଲର୍ଟ ଦେଖିବାକୁ ମିଳିଥିଲା। ଦୋକାନ ବଜାର ପ୍ରାୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି ଏବଂ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି ଶ୍ରୀରାମ ସେନା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।